Hello friends, welcome back my YouTube channel Odisha Activity. ଦେଖନ୍ତୁ, OSF IRB ବାଟାଲିୟନରେ କ'ଣ ରହିଛି ଆପଣଙ୍କର 2023 ରିକ୍ୱାରମେଣ୍ଟ ଏବଂ କ'ଣ ନୂଆ ରୁଲ୍ ରେଗୁଲେସନ୍ ଆସିଥିଲା 2023 ପାଇଁ, ତା ଜାଣିବା। ତା ପୂର୍ବରୁ ଏଜ୍ ରିଲାକ୍ସେସନ୍ ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବା। ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ଥିଲା, ସାର୍, ଆମର ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ ଏବଂ ଆମ ଏଜୁକେସନ୍ କ'ଣ ରହିଛି ଏବଂ କ'ଣ ରହିଛି ଆପଣଙ୍କର 2023ର ଯେଉଁ ରିକ୍ୱାରମେଣ୍ଟ ଆସିବ ତା'ର ରୁଲ୍, ନୂଆ ରୁଲ୍ କ'ଣ ରହିଛି, କ'ଣ ରୁଲ୍ ରେଗୁଲେସନ୍ ରହିଛି, ତା ଉପରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଓକେ, ଦେଖନ୍ତୁ, PDF ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରିବେ। ସେ ଦେଖନ୍ତୁ, ଆପଣଙ୍କ OSF IRB requirement 2023ରେ କ'ଣ ରହିଛି ଆପଣଙ୍କର ଓଭରଭ୍ୟୁ, ଯାହାକି ଆପଣ ଜାଣିଥିବେ। ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିଛି OPRB, ଯାହାକି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବ OPRB, ଯାହାକି ଆପଣଙ୍କର ବର୍ତ୍ତମାନ କୌଣସି କେତେଟା ପୋଷ୍ଟ ଆସିଛି ବର୍ତ୍ତମାନ ଡିକ୍ଲେୟାର କରାଯାଏ ନାହିଁ, ତା ମଧ୍ୟ ଆପଣଙ୍କୁ ଡିକ୍ଲେୟାର କରାଯିବ। ଓକେ, ତା ସହିତ ଆପଣଙ୍କର ଅନଲାଇନ୍ରେ ଆପଣ ଆବେଦନ କରିପାରିବେ। ଓକେ, ଦେଖନ୍ତୁ, OSF IRB requirement 2023ରେ କ୍ୱାଲିଫିକେସନ୍ କ'ଣ ରହିବ। ଦେଖନ୍ତୁ, ଏଜ୍ ରହିବ ଆପଣଙ୍କର 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ ଆପଣଙ୍କର 18 ହୋଇଥିବ ଏବଂ ମ୍ୟାକ୍ସିମମ୍ ଏଜ୍ 23 ହୋଇଥିଲେ ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ତା ସହିତ SC, ST, OBC ବା ଆପଣଙ୍କର ଯେଉଁ ରୁଲ୍ ରେଗୁଲେସନ୍ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, ତା ମଧ୍ୟ ଆପଣ ଏଥିରେ ପାଇଯିବେ। ଓକେ, ସେହିପରି ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କହିଲେ ଆପଣଙ୍କର candidates must have passed HSE ବା ଆପଣଙ୍କ 10th, ଯଦି ଆପଣ ଦଶମ ପାସ୍ କରିଥିବେ ଯେକୌଣସି ୟୁନିଭର୍ସିଟିରୁ ବା ଆପଣଙ୍କର BSP Odisha, ଯାହାକି ଇକ୍ୱିଭାଲେଣ୍ଟ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଯଦି ପାଇଥିବେ, ପାସ୍ କରିଥିବେ, 10th pass କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣ ରହିଛି ଆବିଲିଟି ସ୍ପିକ୍, ରିଡ୍, ରାଇଟ୍, ଯାହାକି ଆପଣ ଲେଖିପାରୁଥିବେ, ପଢ଼ିପାରୁଥିବେ ଏବଂ କହିପାରୁଥିବେ ଓଡ଼ିଆ ଲାଙ୍ଗୁଏଜ୍, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ତା ସହିତ must pass Odia one the subject of HSSC exam, ଯାହାକି ଓଡ଼ିଆ ସବଜେକ୍ଟ ଆପଣ ମଧ୍ୟ ପାସ୍ କରିଥିବେ। ଯେଉଁମାନେ 10th pass କରିଥିବେ, ସେମାନେ ଓଡ଼ିଆ ମଧ୍ୟ ପାସ୍ କରିଥିବେ। ତା ସହିତ ଯେକୌଣସି ଓଡ଼ିଆ ଲାଙ୍ଗୁଏଜରେ ବା ଆପଣଙ୍କର ଯେକୌଣସି ଓଡ଼ିଆ ଲାଙ୍ଗୁଏଜ୍ କହିପାରୁଥିବେ, ଯାହାକି ଆପଣ ଓଡ଼ିଶା ପୋଲିସ ମାନେ ଓଡ଼ିଶା ଲାଙ୍ଗୁଏଜ୍ ଜାଣୁଥିବା ଦରକାର। ସେହିପରି ଦେଖନ୍ତୁ, ଆପଣ ଫିଜିକାଲ ମେଜରମେଣ୍ଟ ବା PMT, ଯାହାକି କ୍ୱାଲିଫାଏ କେବଳ, ଏଥିରେ କୌଣସି ମାର୍କ ନାହିଁ, କେବଳ କ୍ୱାଲିଫାଏ। ହାଇଟ୍ ରହିବ ଆପଣଙ୍କର 168 ସେଣ୍ଟିମିଟର, ଯାହାକି ଆପଣଙ୍କର SC, BC ବା ଅନ୍ ରିଜର୍ଭ ବାଲାଙ୍କର ମେନ୍ ମାନଙ୍କର। ସେହିପରି 163 ସେଣ୍ଟିମିଟର ରହିବ SC, ST ମାନଙ୍କର ମେନ୍ ମାନଙ୍କ ପାଇଁ ରହିବ ହାଇଟ୍। ସେହିପରି ଦେଖନ୍ତୁ, ଆପଣଙ୍କର 168 ରହିଲା SC, BC ବା ଜେନେରାଲ ପିଲାମାନଙ୍କ ପାଇଁ। ସେହିପରି 163 ସେଣ୍ଟିମିଟର ରହିଲା SC ବା ST ପିଲାମାନଙ୍କ ପାଇଁ। ଓକେ, ସେହିପରି ୱେଟ୍ ରହିବ 55 କେଜି, ଯାହାକି ଆପଣଙ୍କର SC, BC ବା ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ, ମେନ୍ ମାନଙ୍କ ପାଇଁ ରହିବ 55 କେଜି ୱେଟ୍। ସେହିପରି 50 କେଜି ୱେଟ୍ ରହିବ SC, ST main ମାନଙ୍କ ପାଇଁ ରହିବ 50 କେଜି ୱେଟ୍। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର କ'ଣ ରହିବ ଆପଣଙ୍କର ଓମେନ୍ ମାନଙ୍କ ପାଇଁ। ଏଥିରେ ଓମେନ୍ ମାନଙ୍କର ରିକ୍ୱାରମେଣ୍ଟ ନାହିଁ, କାରଣ ଏଇଟା ହେଉଛି OSF IRB ବାଟାଲିୟନର, ସେଥିପାଇଁ ଏଥିରେ ଓମେନ୍ ମାନଙ୍କର ରିକ୍ୱାରମେଣ୍ଟ ନାହିଁ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ଏଥିରେ କେବଳ ହିଁ ଆପଣଙ୍କର ଫିଜିକାଲରେ କେବଳ କ୍ୱାଲିଫାଏ ମାର୍କ, ଏଥିରେ କୌଣସି ମାର୍କ ନାହିଁ, ହାଇଟ୍ରେ ମାର୍କ ନାହିଁ କି ଆପଣଙ୍କର କେଉଁ ଫିଜିକାଲରେ ମଧ୍ୟ ମାର୍କ ନାହିଁ, କେବଳ ଏଥିରେ କ୍ୱାଲିଫାଏ। ଚେଷ୍ଟ ଦେଖନ୍ତୁ, 79ରୁ 84। କହିବାକୁ ଗଲେ ଆପଣଙ୍କର ଯେକୌଣସି କ୍ୟାଟେଗୋରୀ ପିଲା ହୁଅନ୍ତୁ, ସେମାନଙ୍କର 5 ସେଣ୍ଟିମିଟର ଯାଇକି ଛାତି ଫୁଲେଇ ପାରୁଥିବେ। ଓକେ, ସେହିପରି SC, BC ବା ଜେନେରାଲ ମାନଙ୍କର 79ରୁ 84 ଥିବ, ସେମାନଙ୍କର ଏକ୍ସପାଣ୍ଡ କରିପାରୁଥିବେ 5 ସେଣ୍ଟିମିଟର। ସେହିପରି SC, ST ପିଲାଙ୍କର ରହିଛି ଆପଣଙ୍କର 76ରୁ 81 ରହିଛି, ଯଦି ସେମାନେ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିପାରୁଥିବେ ବା ଆପଣ ଫୁଲେଇ ପାରୁଥିବେ। ଓକେ, ଇଏ ଥିଲା ଆପଣଙ୍କର ଚେଷ୍ଟ। ଜେନେରାଲ ଏବଂ OBC ମାନଙ୍କର 79ରୁ 84 ରହିଛି। ସେହିପରି SC, ST ମାନଙ୍କ ପାଇଁ ରହିଛି 76ରୁ 81 ରହିଛି ଯେ ସେମାନଙ୍କର ମାନେ ଚେଷ୍ଟ ବା ଛାତି ରହିଛି। ମ୍ୟାକ୍ସିମମ୍ 5 ସେଣ୍ଟିମିଟର ମାନେ ଆପଣ ଫୁଲେଇ ପାରୁଥିବେ ଚେଷ୍ଟ। ଓକେ, ଇଏ ଥିଲା ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର ଫିଜିକାଲ କ'ଣ ରହିବ, ଆପଣଙ୍କର ଫିଜିକାଲ ମେଜରମେଣ୍ଟରେ କ'ଣ ରହିବ ଆପଣଙ୍କର। ଏଥିରେ କେବଳ ହିଁ କ୍ୱାଲିଫାଏ ରହିବ। ରନିଂ ରହିଛି 1.6 କିଲୋମିଟର ବା ଆପଣଙ୍କ 1600 କିଲୋମିଟର ରହିଛି, ଆପଣଙ୍କର 6 ମିନିଟ୍ରେ ଆପଣ କ୍ୱାଲିଫାଏ ରହିଛି। 6 ମିନିଟ୍ ଏବଭ ହେଲେ ବା ଆପଣ 6 ମିନିଟ୍ରୁ ଅଧିକା ଟାଇମ୍ ହେଲେ ଆପଣ ଡିସ୍କ୍ୱାଲିଫାଏ ହେବେ। କେବଳ 1600, 1.6 କିଲୋମିଟର ଆପଣଙ୍କ 6 ମିନିଟ୍ ଭିତରେ କଭରେଜ୍ କରିବାକୁ ପଡ଼ିବ। ସେହିପରି ବ୍ରଡ଼ ଜମ୍ପ ରହିଛି ଆପଣଙ୍କ 4 ମିଟର, ତିନିଟା ମ୍ୟାକ୍ସିମମ୍ ଆଟେମ୍ପ୍ଟ କରାଯିବ। ତିନିଟା ଆଟେମ୍ପ୍ଟରେ ଯଦି ପାସ୍ ନ କରିପାରିଲେ 4 ମିଟର, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେବେ। ସେପରି ରହିଛି ହାଇ ଜମ୍ପ ରହିଛି, ୟା ପରେ ମଧ୍ୟ ହାଇ ଜମ୍ପ ରହିଛି। ହାଇ ଜମ୍ପ ଆପଣଙ୍କର ରହିଛି 1.38 ମିଟର, ଯାହାକି ଆପଣମାନଙ୍କର ହାଇ ଜମ୍ପ ରହିଛି। ଯଦି ତିନିଟା ଆଟେମ୍ପ୍ଟ ଦିଆଯିବ, ସେଇ ତିନିଟା ଆଟେମ୍ପ୍ଟରେ ଯଦି ଆପଣ କ୍ୱାଲିଫାଏ କଲେ ତାହେଲେ ଠିକ୍ ଅଛି, ଯଦି କ୍ୱାଲିଫାଏ ନ କରିପାରିଲେ ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେବେ। 1.38 ମିଟର ଯାଇକି ହାଇ ଜମ୍ପ ରହିଛି। ସେହିପରି ସବୁ ଯେକୌଣସି ଇଭେଣ୍ଟ ଦେବେ, ସବୁ ସେଥିରେ ଆପଣଙ୍କର କ୍ୱାଲିଫାଏ ମାର୍କ, ଏଥିରେ କୌଣସି ମାର୍କ ନାହିଁ। ଓକେ, ଦେଖନ୍ତୁ ଆପଣ OSF IRB ରିକ୍ରୁଟମେଣ୍ଟରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସର୍ କ'ଣ ରହିବ। ପ୍ରଥମେ ରିଟେନ୍ ଏକ୍ଜାମ୍ କରାଯିବ, OMR question, ଯାହାକି ଆପଣଙ୍କ ଫିଜିକାଲ ମେଜରମେଣ୍ଟ ଟେଷ୍ଟ କରାଯିବ, PST, ତାପରେ ଫିଜିକାଲ ଇଫିସିଏଣ୍ଟ ଟେଷ୍ଟ, PET, ତାପରେ ଡ୍ରାଇଭିଂ ଟେଷ୍ଟ ଆପଣଙ୍କର ଅପସନାଲ୍, ଯାହାର ଡ୍ରାଇଭିଂ ଲାଇସେନ୍ସ ଅଛି ସେମାନେ ଦେଇପାରିବେ, କୌଣସି ମାଣ୍ଡାଟୋରି ନାହିଁ। ଓକେ, ସେହିପରି ତାପରେ ଆପଣଙ୍କର ରହିବ ମେଡ଼ିକାଲ ଟେଷ୍ଟ କରାଯିବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ତାପରେ ଆପଣଙ୍କର ବାକି ଡକୁମେଣ୍ଟ ଭେରିଫିକେସନ୍ ବା ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ଓକେ, ଇଏ ଥିଲା ଆପଣଙ୍କର ଯାହାକି ଓଡ଼ିଶା ପୋଲିସ ଯାହାକି ଆପଣଙ୍କର ରହିଛି ରୁଲ୍ ରେଗୁଲେସନ୍। ତା ସହିତ ଆପଣଙ୍କର 100 ମାର୍କ ରହିବ, 100ଟି କୋଶ୍ଚିନ୍ ରହିବ, ଟାଇମ୍ ରହିବ ଆପଣଙ୍କର 120 ମିନିଟ୍ ଏକ୍ଜାମ୍ ଟାଇମ୍। ଓକେ, ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ଟି କ'ଣ ରହିବ ଆପଣଙ୍କର ଓଡ଼ିଶା ପୋଲିସର OSF IRB ବା ବାଟାଲିୟନର ରୁଲ୍ ରେଗୁଲେସନ୍ ବା ଆପଣଙ୍କ ସିଲେକ୍ସନ୍ ପ୍ରୋସେସର୍। ଓକେ।